ତ ବାକ୍ୟକୁ ଯିବା ପୂର୍ବରୁ ଗୋଟେ ପଦ ଆମେ ପ୍ରାର୍ଥନା କରିବା, ତାପରେ ସେ ଜୀବନ୍ତ ବାକ୍ୟ ମଧ୍ୟରେ ଆମେ ପ୍ରବେଶ କରିବା। ହେ ପ୍ରିୟ ପ୍ରଭୁ, ତମ ଚରଣରେ ଆମେ ସମର୍ପିତ ଅଛୁ। ଭାବବାଦୀ ଯିଶାଇୟଙ୍କ ମାଧ୍ୟମ ଦେଇ ତୁମେ ଆମମାନଙ୍କୁ କଥା କହିଛ। ଯୋଉ ପଥ କେବେ ବି ବିନଷ୍ଟ ହେବ ନାହିଁ, ସେ ପଥରେ ଗମନ କରିବା ପାଇଁ ସେ ପଥ ପ୍ରଭୁ ଆମମାନଙ୍କୁ ତୁମେ ଆଜି ଦିଅ। ଯୋଉ ପଥରେ ମୃତ୍ୟୁ ନାହିଁ, ଯୋଉ ପଥରେ ଅନନ୍ତ ଜୀବନ ଅଛି, ସେ ପଥର ପଥିକ ହେବା ପାଇଁ, ପଥଗାମୀ ହେବା ପାଇଁ ସେ ମାର୍ଗ ଆମମାନଙ୍କୁ ତୁମେ ଶିଖାଇ ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୁଅ। ଆମର ଯେତେ ଜଣ ପ୍ରଭୁ ଅଛୁ, ଆଜି ଆମ ଆତ୍ମାକୁ ବଳିଷ୍ଠ କର, ଶକ୍ତିଯୁକ୍ତ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ଭିକ୍ଷା ମାଗୁଅଛୁ। ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେଉ। ଆମେ ପ୍ରଭୁଙ୍କର ଗୌରବ କରୁଛୁ। ୟା ପୂର୍ବରୁ ଧନ୍ୟବାଦ ଜ୍ଞାନ ପ୍ରଭୁ ସ୍ତୁତି ପ୍ରଶଂସା ହଉ ତୁମ ନାମରେ ଏହି ଗୀତ ଗାନ କରୁଛୁ। ସ୍ୱର୍ଗର ଦୂତମାନେ ବି ସୁଧାର କରିଛନ୍ତି। ତା ସହିତ 24 ପ୍ରଚୁର ଚାରି ପ୍ରାଣୀ କିରୂବ ଦୂତଗଣ, ସେବକଗଣ, ସାଧୁଗଣ, ଯେଉଁମାନେ ଦିବାରାତ୍ର ତାଙ୍କର ସେବା କରୁଛନ୍ତି, ସେ ଅଦୃଶ୍ୟ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଏହା ମଧ୍ୟ ଆମମାନଙ୍କୁ ଜାଣିବାକୁ ହେବ। ଯେଉଁମାନେ ତାଙ୍କର ସତ୍ୟରେ ଓ ଆତ୍ମାରେ ଉପାସନା କରନ୍ତି, ସେମାନଙ୍କ ସହିତ ପ୍ରଭୁ ଥାନ୍ତି। ଆମମାନେ ସେମାନଙ୍କ ସହିତ ଅଛୁ। ତାଙ୍କଠାରେ ନିର୍ଭର କରି, ତାଙ୍କୁ ଭୟ କରି ଏହି ପ୍ରଚଣ୍ଡ ରୌଦ୍ର ତାପ ଗ୍ରୀଷ୍ମ ପ୍ରବାହ ସମୟରେ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ତାଙ୍କ ନିକଟବର୍ତ୍ତୀ ହେବା ପାଇଁ। ତେଣୁ ପଦେ କହିବା ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ପ୍ରଭୁ ଗୌରବାନ୍ୱିତ, ମହିମାନ୍ୱିତ ଏବଂ ପ୍ରଶଂସିତ ହୁଅନ୍ତୁ। ଗତ ମାସରେ ପ୍ରଥମ ସପ୍ତାହରେ ମୁଁ ଏ କଥା ଗୋଟିଏ ଆପଣମାନଙ୍କ ନିକଟରେ ସ୍ପଷ୍ଟ କରିଥିଲି ଯେ ସବୁକିଛି ଲୁପ୍ତ ହେବ, ଗୁପ୍ତ ହେବ, ନଷ୍ଟ ହେବ, କିନ୍ତୁ ଏଇ ହାଲେଲୁୟା ଶବ୍ଦଟି ସମଗ୍ର ଦେଶବାସୀ, ରାଜ୍ୟବାସୀ ଆଜି ସେଇ ଗୋଟିଏ ଶବ୍ଦ ସ୍ୱର୍ଗରେ ପ୍ରକାଶିତ ହେବ। ସେ ଶବ୍ଦ ଆଜି ଆମେ ପାଇପାରିଛୁ ତାଙ୍କର ଗୌରବ କରିବା ପାଇଁ। ତେବେ ଏଇଠି ଯେଉଁ ଅଂଶଟି ଆମେ ଦେଖିଛୁ, ତା ପୂର୍ବରୁ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିବାକୁ ଯାଏ। ଏଠି ଦୁଇଟି ବିଷୟ, ଈଶ୍ୱରଙ୍କ ରାଜ୍ୟରେ କେଉଁମାନେ ଗମନ କରିବେ ଏବଂ ଯେଉଁମାନେ ଆଉ କେଉଁମାନଙ୍କୁ ପ୍ରଭୁ ସେ ଅନ୍ଧକାର ମଧ୍ୟରେ ଅନ୍ୟ ରାସ୍ତା ଦେଇ ପ୍ରଭୁ ପଠେଇବେ, ଆଉ ସେ ବିଷୟ ଆଜି ଟିକେ ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। କାହିଁକିନା ଆମର ଈଶ୍ୱରଙ୍କର ବାକ୍ୟ ପ୍ରତି ସପ୍ତାହରେ, ପ୍ରତି ମୁହୂର୍ତ୍ତରେ ବିଭିନ୍ନ ବହି ମାଧ୍ୟମ ଦେଇ ଆମର ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣୁଛୁ, ନିଜେ ବି ପଢ଼ୁଛୁ, ଆମେ ଜ୍ଞାତ ବି ଅଛୁ, କିନ୍ତୁ କୋଉଠି ନା କୋଉଠି ଆମମାନଙ୍କର କିଛି କିଛି ଭୁଲ ଅଛି। ସେଇ ଭୁଲଟିକୁ ପ୍ରମାଣିତ କରିପାରୁନୁ ବା ବୁଝିବା ସ୍ପଷ୍ଟ ଅଛି। ତେବେ ଆମକୁ କ'ଣ କରିବାକୁ ହବ, ସେ ଭୁଲଟି କ'ଣ, ଆଜି ଆମମାନଙ୍କୁ ନିଶ୍ଚିତ ଭାବରେ ଜାଣିବାକୁ ହବ। କାରଣ ଏଇଠି ଲେଖା ଅଛି, ପ୍ରଭୁ ଆମମାନଙ୍କୁ ଅନେକ ବହି ଲେଖିଛନ୍ତି, ଅନେକ ପୁସ୍ତକରେ ଆମେ ଦେଖିବାକୁ ପାଇଛୁ, ସେ ଆମମାନଙ୍କୁ କେବେ ବି ପରିତ୍ୟାଗ କରିବେନି। ଯେତେବେଳେ ପିତର ପଚାରିଥିଲେ, କେତେ ଥର ପ୍ରଭୁ କ୍ଷମା ଦେଇହେବ, ଯୀଶୁ ଏବଂ ପିତରଙ୍କ ସହିତ ଯେତେବେଳେ ଆଳାପ ହେଉଛି, କଥା ହେଉଛନ୍ତି, ସେତେବେଳେ ସେ କହିଲେ 7 ଥର 70 ଗୁଣ ବୋଲି। ଏହାକୁ ଯେତେବେଳେ ବ୍ୟାଖ୍ୟା କରାଯାଏ, ଯାହା ବୁଝିବାକୁ ହୁଏ, ସେ ମରଣ ପର୍ଯ୍ୟନ୍ତ ଆମେ ପରସ୍ପରକୁ କ୍ଷମା ଦେବା। ଏହା ତ ଈଶ୍ୱରଙ୍କ ବାକ୍ୟ, ସେ ଆମକୁ କ୍ଷମା ଦେବା ପାଇଁ ଆମେ କ୍ଷମା ଯେତେବେଳେ ଚାହୁଁଛୁ ଈଶ୍ୱରଙ୍କ ଠାରୁ ମଧ୍ୟ, ମନୁଷ୍ୟକୁ ମଧ୍ୟ ଆମେ କ୍ଷମା ଦେଇ ଶିଖିବା। ବାକି ଆଜିର ଚିନ୍ତାଧାରା କ୍ଷମାର ବିଷୟ ନୁହେଁ, ଆଜିର ଗୋଟେ ଅନୁତାପର ବିଷୟ, କୁପଥରୁ ଫେରିବା ବିଷୟରେ। ଆମେ କୋଉଠି ନା କୋଉଠି ଗୋଟେ ଆଗକୁ ଯାଇଛୁ, ଆମେ ଫେରିପାରୁନୁ। କିନ୍ତୁ ଭାବବାଦୀ ଯିଶାଇୟଙ୍କ ଦ୍ୱାରା ଈଶ୍ୱରଙ୍କ ବାକ୍ୟ ଆଜି ଆମମାନଙ୍କୁ ସ୍ପଷ୍ଟ କରେ। ଏଠି କୁହାଯାଉଛି, ଆମେ ଖାଲି 21 ପଦଟି ପଢିଛୁ, ଯଦି 20କୁ ଯିବା, ସେ ଲେଖା ଅଛି, ପୁଣି ଯଦ୍ୟପି ପ୍ରଭୁ ତୁମମାନଙ୍କୁ ଦୁଃଖ ରୂପ ଖାଦ୍ୟ ଓ କ୍ଲେଶ ରୂପ ଜଳ ଦିଅନ୍ତି, ତଥାପି ତୁମ୍ଭମାନଙ୍କର ଶିକ୍ଷକଗଣ ଆଉ ଗୁପ୍ତ ରହିବେ ନାହିଁ। ଦ୍ୱିତୀୟ ବିଷୟ ହେଲା, ପୁଣି ଦକ୍ଷିଣରେ କି ବାମରେ।
ଅମିୟ ପାଷ୍ଟର ଆସିଥିଲେ କଟକରୁ, ସେ କହୁଥିଲେ ଆକାଶ ପଥ, ଜଳପଥ ଆଉ ସ୍ଥଳପଥ, ତିନିଟି ପଥ ବିଷୟରେ ଆମକୁ କହିଥିଲେ। ଏଇ ପଥରେ ମୃତ୍ୟୁ ଅଛି। ଆଉ ଜଗତରେ ଆମେ ଯେତିକି ପଥରେ ଯାତ୍ରା କରୁଛୁ, ଏ ପଥରେ ବି ମୃତ୍ୟୁ ଅଛି। କିନ୍ତୁ ଯୀଶୁ ଯୋହନ 14:6ରେ କହିଲେ, କଣ ବୋଲି କହିଲେ? ମୁଁ ପଥ, ସତ୍ୟ ଓ ଜୀବନ।
ଜୀବନ।
ଆଉ
ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ।
ସେଇ ପଥ ଦେଇ ନଗଲେ, ମାନେ ଯୀଶୁଙ୍କ ପଥ ଦେଇ ନଗଲେ କେହି ସେଇଠି ପ୍ରବେଶ କରିପାରିବେ ନାହିଁ। ଏକଦମ ଫୁଲ ଷ୍ଟପ୍ ଦିଆଗଲା। ଆମମାନେ ସବୁବେଳେ ଚାହୁଁଛୁ କ୍ଷମା ପାଇବା ପାଇଁ। କୋଉ ନା କୋଉ ଦିନ ଆମମାନଙ୍କର କ୍ଷମା ଶେଷ ହୋଇଯାଇଥିବ। କ୍ଷମା ପାଇବା ବି ତାର ଗୋଟେ ଅନ୍ତ ଅଛି। ଆମମାନେ ସବୁବେଳେ ଠିକ ଅଛି, ସବୁବେଳେ ଆମେ କ୍ଷମା ମାଗିବା ପ୍ରଭୁଙ୍କ ଠାରେ, ଆଉ କିଏ ଆମକୁ କ୍ଷମା ଦେବ? ମତେ ଟିକେ ସନ୍ଧ୍ୟା ଟିକେ ସାହାଯ୍ୟ କରିବ କି? ପାଣି ଟିକେ ପିଇବି, ତଣ୍ଟି ଶୁଖିଗଲାଣି। ତ ଏଠି ଆମେ ଗୋଟେ ପଥର, ନିର୍ଦ୍ଦିଷ୍ଟ ପଥ ଆମମାନଙ୍କୁ ପାଇବାକୁ କଷ୍ଟ ହଉଛି। ଯୋଉ ପଥରେ ମୁକ୍ତି ଅଛି, ଯୋଉ ପଥରେ ଅନନ୍ତ ଜୀବନ ଅଛି, ଯୋଉ ପଥରେ ଶାନ୍ତି ଅଛି, ଯୋଉ ପଥରେ ପ୍ରେମ ଅଛି, ସେ ପଥ ହୁଏତ ଆମେ ଝୁଣ୍ଟି ପଡ଼ିଛୁ। ଜଗତରେ ଯେତିକି ପଥ ମାନଙ୍କର ଅଛି, ସବୁ ଝୁଣ୍ଟିବାର ପଥ ଅଛି। ଗୋଟେ ନିରୂପିତ ପଥ, ସେଇ ପଥଟି ପାଇଥିଲେ ପାଉଲ। ଯେତେବେଳେ ସେ ନାଁ ଚେଞ୍ଜ କରିଦେଲେ, ଆମେ ଦେଖୁଛେ ପ୍ରେରିତ ତାର 9 ପର୍ବ, ଅନେକ ବିଷୟ ତାର ବିବରଣୀ, ବହୁତ ଲମ୍ବା ବିବରଣୀ ଅଛି। କିନ୍ତୁ ସେ ଦମସ୍କ ପଥରେ ପ୍ରଭୁଙ୍କର ଯେତେବେଳେ ଦର୍ଶନ ପାଇଲେ, ପ୍ରଭୁ ତାଙ୍କୁ ଏମିତି ଗୋଟେ ଆହ୍ୱାନ କଲେ, ଯେମିତି ସିଏ ଖ୍ରୀଷ୍ଟ ବିରୋଧୀ ଥିଲେ, ନିର୍ଯାତିତ ଏବଂ ତାଡ଼ନାକାରୀ ଥିଲେ, କିନ୍ତୁ ପ୍ରଭୁ ତା ମାଧ୍ୟମରେ ଈଶ୍ୱରଙ୍କର ଗୌରବରେ କାର୍ଯ୍ୟ କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ଆମେ ବି ଖ୍ରୀଷ୍ଟ ବିରୋଧୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କେମିତି ନା ଆମକୁ ବୁଝିବାଟା ସ୍ପଷ୍ଟ ଯେ ଆମକୁ କେମିତି ଆମକୁ କ୍ୱେଶ୍ଚନ ଆସେ, ଆରେ ଆମେ ପୁଣି କଣ ଖ୍ରୀଷ୍ଟ ବିରୋଧୀ କରୁଛୁ? ଖ୍ରୀଷ୍ଟଙ୍କର ଯୋଉଟା ଅଗ୍ରାହ୍ୟ ବିଷୟ ଆମମାନଙ୍କୁ ବେଶୀ ମନେ ପକେଇବାକୁ ପଡୁଛି, ସେଥିରେ ଆମେ ବେଶୀ ଆସକ୍ତ ହେଇଛୁ, ଯୋଉଟା କି ଶୈତାନର ବଶବର୍ତ୍ତୀ ହେଇଛୁ, ମାନେ ଖ୍ରୀଷ୍ଟଙ୍କର ବିରୋଧୀ ଅଛୁ। ଯୋଉଟା ଖ୍ରୀଷ୍ଟଙ୍କର ନୁହେଁ, ଆମେ ତାଙ୍କୁ ମାନେ ପ୍ରାୟୋରିଟି ଦଉଛୁ, ଅଗ୍ରଗତି କରୁଛୁ ଆଉ ମନୋଯୋଗୀ କରୁଛୁ, ଯୋଉଟା କି ଆମେ ବି ଗୋଟେ ତାଡ଼ନାକାରୀ ସହିତ ସମାନ ଅଟୁ। ହେଲେ ସେ ଆହ୍ୱାନ ଏବଂ ମନୋନୀତ ହେଲେ ଯେତେବେଳେ ପ୍ରଭୁଙ୍କର ପରିଚୟ ପାଇଲେ। କେମିତି ପ୍ରଭୁ ତାଙ୍କୁ ଗୋଟେ ଅନ୍ଧ କରିକିନି ତାକୁ ଗୋଟେ ମୁକ୍ତିର ପଥ ସନ୍ଦେଶ ଦେଲେ ଏବଂ ସେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥିଲେ। ତ ଆଜି ଆମଙ୍କ ଜୀବନରେ ମଧ୍ୟ ଆମକୁ ପ୍ରଭୁ ଗୋଟେ ପଥ ଦେଇଛନ୍ତି, ଏଇ ପଥରେ ତୁମେ ଗମନ କର, ଯେଉଁ ପଥରେ ଅନନ୍ତ ଶାନ୍ତି ଅଛି, ଅନନ୍ତ ମୁକ୍ତି ଅଛି, ଅନନ୍ତ ପ୍ରେମ ଅଛି, ଅନନ୍ତ ଦୟା ଅଛି। ପ୍ରଭୁଙ୍କ ପାଖରେ ସେ ଦୟା ଆମେ ପାଇପାରିବା। ଏମିତି ତ ଭିନ୍ନ ଭିନ୍ନ ମାଧ୍ୟମରେ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣୁଛୁ, କେବେ ବନ୍ଦ ନାହିଁ। ହେଲେ ଦ୍ୱିତୀୟ ତୀମଥି ତାର 4 ପର୍ବ 7-8 ପଦରେ ଦେଖନ୍ତୁ, ସେ ଲେଖା ଅଛି ନିରୂପିତ ପଥ। ପାଉଲ ଗୋଟେ ନିରୂପିତ ପଥ ପାଇଲେ। ସେ କହିଲେ ମଧ୍ୟ, ଦେଖନ୍ତୁ, କା ପାଖରେ ବାଇବଲ ଅଛି କି ଦୟାକରି ଖୋଲିବେ।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ହଁ।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ହଁ।
ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ।
ନିଶ୍ଚିତ ଭାବରେ ସେ ପଥର ଅନୁକାରୀ ହେବା ଆବଶ୍ୟକତା ଅଛି। ଆମେ ଖ୍ରୀଷ୍ଟଙ୍କୁ ଜାଣିଛୁ, ବିଶ୍ୱାସ କରୁଛୁ, ତାଙ୍କର ସ୍ତୁତି କରୁଛୁ, ତାଙ୍କର ଆରାଧନା କରୁଛୁ, କିନ୍ତୁ କିଛିଟା ଜାଗାରେ ଆମେ ଝୁଣ୍ଟି ପଡ଼ିଛୁ, ଯେଉଁଟାକି ଆମକୁ ବୁଝିବାକୁ ଅସ୍ପଷ୍ଟ ହେଉଛି, ଆମକୁ ଜାଣିବାକୁ ମଧ୍ୟ ଅଜଣା ଭାବରେ ଜୀବନ ଅତିବାହିତ କରିବାକୁ ହେଉଛି। ଏଇ ଶେଷ କାଳରେ ଆମମାନେ ଏଇ ନିରୂପିତ ପଥରେ ଆମମାନଙ୍କୁ ଏଇ ପଥରେ ଗମନ କରିବାକୁ ହବ। ତେଣୁ ଯେଉଁ ପଥ ଆମମାନେ ଯେତେବେଳେ ପାଇଲୁ, ସେ ପଥକୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ କରିବାକୁ ପଡ଼ିବ, ଜାବୁଡ଼ି ଧରିବାକୁ ପଡ଼ିବ। କାରଣ ଆମେ ପ୍ରଭୁଙ୍କ ଲୋକ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଆମମାନଙ୍କୁ ଆଉ ସେ ପଥର ପଥିକ ହେବାକୁ ପଡ଼ିବ। ଆସନ୍ତୁ ଯେ କୋଉମାନେ ଆଉ ଯାଇପାରିବେନି, କୋଉମାନେ ଯିବେ ଆଉ କୋଉମାନେ ଯାଇପାରିବେନି, ସେଇଟା ମଧ୍ୟ ଆମକୁ ଦେଖିବାକୁ ହବ। ପ୍ରକାଶିତ ବାକ୍ୟ ତାର 21 ପର୍ବ 27 ପଦରେ ଦେଖନ୍ତୁ। ଏଇଠି ଲେଖା ଅଛି, ଏଠି ଲେଖାଯାଉଛି ସ୍ପଷ୍ଟ ଭାବରେ, ଯୋହନ ସେ ଶେଷ ପୁସ୍ତକରେ ବା ତାଙ୍କର ଶେଷ ବିଷୟରେ ଏଇ କଥା ସ୍ପଷ୍ଟ କଲେ। ଯେତେବେଳେ ସେ ଆଉ ସ୍ୱର୍ଗରାଜ୍ୟ ବିଷୟରେ ଦେଖିଲେ, ସେତେବେଳେ ଏଇ ସବୁ ତାଙ୍କୁ ବିଷୟ ଦେଖାଗଲା। 21ର 27ରେ କୁହାହଉଛି, କୌଣସି ଅଶୁଚି ବିଷୟ କିମ୍ବା ଘୃଣ୍ୟ କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି କଣ କରିବ ନାହିଁ, ପ୍ରବେଶ କରିବ ନାହିଁ। କେବଳ ଯେଉଁମାନଙ୍କ ନାମ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ଅଛି, ସେମାନେ ପ୍ରବେଶ କରିବେ। ପ୍ରିୟ ମୋର ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କ ବାକ୍ୟ ଯେବେ ଅନୁକାରୀ ଅଛୁ, ଆମମାନଙ୍କୁ ନିର୍ଦ୍ଦିଷ୍ଟ ବିଷୟ ଟିକେ ଜାଣିବାକୁ ହବ। ଏଇ ଅଂଶଟି ଆମେ କହୁଥିବା, ଆମେ ପଢିଛୁ ବାଇବଲ, ଆମେ ଖାଲି ପଢୁଛୁ ତାହା ନୁହେଁ, ବିଶିଷ୍ଟ ବିଶିଷ୍ଟ ସେମାନେ ଅନ୍ୟ ସମ୍ପ୍ରଦାୟର ଜ୍ଞାନୀ ଲୋକମାନେ ମଧ୍ୟ ଈଶ୍ୱରଙ୍କ ବାଣୀ ବା ଈଶ୍ୱରଙ୍କର ବାଇବଲ ଆଜି ସେମାନେ ବି ପଢୁଛନ୍ତି। ହୁଏତ ଆମର ହୁଏତ ପଢିବା ଆବସେଣ୍ଟ ହେଇପାରେ, ସେମାନେ ପ୍ରତିଦିନ ଈଶ୍ୱରଙ୍କ ବାକ୍ୟ ପଢୁଛନ୍ତି, ସେମାନେ ମଧ୍ୟ ଜାଣନ୍ତି। କିନ୍ତୁ ସେମାନଙ୍କୁ କିଛି ନା କିଛି ଗୋଟେ ପ୍ରତିବନ୍ଧକର କାରଣ ହେଇଛି, ସେମାନେ ଖ୍ରୀଷ୍ଟଙ୍କୁ ଜାଣିବା ବା ଖ୍ରୀଷ୍ଟଙ୍କର ଅନୁକାରୀ ହେବା ସେମାନଙ୍କ ପାଇଁ କଷ୍ଟକର ହେଇପାରୁଛି। ତେବେ ଆମେ ସ୍ପଷ୍ଟ ଭାବରେ ଦେଖିଲୁ, ଏମାନେ କଦାପି ପ୍ରବେଶ କରିପାରିବେନି, କାହିଁକି ନା ଈଶ୍ୱରଙ୍କର ରାଜ୍ୟରେ ଏମାନଙ୍କର ଅଧିକାର ନାହିଁ। ତା ପୂର୍ବରୁ ଏଇ ନିରୂପିତ ପଥ ଯଦି ଆମକୁ ପାଇବାର ଅଛି, ତାହେଲେ ଆମକୁ କଣ କରିବାକୁ ହବ? ଈଶ୍ୱରଙ୍କ ବାକ୍ୟ ଆମକୁ ଚେତନା ଦେଉଛି। ଯଦି ଆମେ ଏଇ ଚେତନା, ଏଇ ପ୍ରେରଣାରେ ଅଂଶଗ୍ରହଣ କରୁନୁ କିମ୍ବା ସଚେତନ ହଉନୁ, ଆମ ଜୀବନକୁ ନିଜକୁ ଆମେ ଆୱାରନେସ୍ ଦେଇପାରୁନୁ, ତାହେଲେ ତାର ପରିଣାମ କଣ ହବ ସେ କଥା ଆମେ ନିଜେ ଜାଣିବା ଦ୍ୱାରା ଆମେ ତ ଲାଭବାନ ହେଇପାରିବାନି, ବରଂ ଆମେ କ୍ଷତି ସହିବା। କେତେବେଳେ ଅନନ୍ତ ଜୀବନରୁ ଆମମାନଙ୍କୁ ବାଦ ଦିଆଯିବ। ଯେତେବେଳେ ଆପଣମାନେ ଦେଖୁଛନ୍ତି ମାଥିଉ ତାର 25 ପର୍ବ ଯୋଉଟା ଲେଖା ଅଛି, ଏଠି କଣ ଦଶ କୁମାରୀଙ୍କ ବିଷୟରେ ସ୍ପଷ୍ଟ ଭାବରେ ଲେଖା ଅଛି, ଯେଉଁମାନଙ୍କର ପ୍ରଦୀପ ଲିଭିଗଲା, ସେମାନେ ଯେତେବେଳେ ବରଙ୍କର ସାକ୍ଷାତରେ ଅପେକ୍ଷାରେ ଥିଲେ, ସେ କଣ ହେଲା ନା କାଳକ୍ରମେ ସେମାନେ ଢୁଳା ଢୁଳା ଝୁଳି ପଡ଼ିଲେ। ୟାର ଅର୍ଥ ସେମାନଙ୍କ ପାଖରେ ସେମାନେ ବରଙ୍କୁ ବିଶ୍ୱାସ କରିଥିଲେ କିମ୍ବା ଜଣେ ଖ୍ରୀଷ୍ଟଙ୍କ ଲୋକମାନେ ମଧ୍ୟ ଥିଲେ, ତାକୁ ଗୋଟେ ଦୃଷ୍ଟାନ୍ତ ମାଧ୍ୟମରେ ସ୍ୱର୍ଗରାଜ୍ୟର ଦୃଷ୍ଟାନ୍ତ ବିଷୟ ସେମାନଙ୍କୁ ଦିଆଯାଇଥିଲା। ଏଟା ରିଏଲି ବିଷୟ ଈଶ୍ୱରଙ୍କ ପାଖରେ ଲେଖା ଗୋଟେ ଦୃଷ୍ଟାନ୍ତ, ସ୍ୱର୍ଗରାଜ୍ୟ ଏହି ପ୍ରକାର ହବ, ଏହି ପ୍ରକାର କୋଉ ପ୍ରକାର ହବ, ଯେଉଁମାନେ ଆଉ ସେମାନଙ୍କୁ ଡିଭାଇଡ କରାଯାଇଥିଲା, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିଥିଲେ ସେମାନଙ୍କୁ ଦୁଇ ପ୍ରକାର ଭାବରେ ବ୍ୟବହାର କରାଯାଇଥିଲା। 5 ଜଣଙ୍କୁ ନିର୍ବୁଦ୍ଧି ଭାବରେ ବ୍ୟାଖ୍ୟା କରାଯାଇଛି ଏବଂ 5 ଜଣଙ୍କୁ ସୁବୁଦ୍ଧି ଭାବରେ ବ୍ୟାଖ୍ୟା କରାଯାଇଛି। କଣ ପାଇଁ ନା ସେମାନଙ୍କ ପାଖରେ ଆଉ ତୈଳର ଅଭାବ ଥିଲା। That means ତୈଳ ଅର୍ଥ ଆତ୍ମାଙ୍କର ଅଭାବ ଥିଲା, ବିଶ୍ୱାସର ଅଭାବ ଥିଲା, ସେମାନଙ୍କର ଚିନ୍ତାଧାରା କାର୍ଯ୍ୟର ଅଭାବ ଥିଲା। ସେମାନେ ଢୁଳ ଢୁଳ ଶୋଇପଡ଼ିଲେ ବୋଲି ଈଶ୍ୱରଙ୍କ ବାକ୍ୟରେ ଲେଖା ହେଇଛି। ତେଣୁକରି ଆଜି ଏ ଖ୍ରୀଷ୍ଟଙ୍କର ଲୋକ ହିସାବରେ ଆମେ କେତେ ସଚେତନ ହେଇଛୁ? ଆମ ପାଖରେ ସିଦ୍ଧାନ୍ତ ଆମକୁ ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ସିଦ୍ଧାନ୍ତ ଆମକୁ କୋଉ ସିଦ୍ଧାନ୍ତ ଦିଆଯାଇଛି? ଏତେ କଷ୍ଟ ବି ନୁହଁ ସ୍ୱର୍ଗ ରାଜ୍ୟ ଯିବା ପାଇଁ, କେବଳ ଜୀବନ ଅତିବାହିତ କରିବା ଏବଂ ପ୍ରଭୁଙ୍କୁ ଭୟ କରିବା, ଇଏ ତ ସାଧାରଣ ବିଷୟ। ଟିକେ ମନଟିକୁ ଆମେ ବଦଳାଇ ଦେଇ ପ୍ରଭୁଙ୍କର ଯଦି ଅନୁକାରୀ ହେବା, ତାହେଲେ କଣ ହେଉଛି ନା ଆମମାନଙ୍କ ଜୀବନରେ ମୁକ୍ତି ମିଳିବ, ଆମମାନଙ୍କ ଜୀବନରେ ଶାନ୍ତି ବି ମିଳିବ, ଆମମାନଙ୍କ ଜୀବନରେ ଅନନ୍ତ ଜୀବନ ବି ମିଳିବ। ଏକଦମ ସରଳ ଏବଂ ସହଜ ବିଷୟ।
କୌଣସି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କଷ୍ଟ ନୁହେଁ। ପ୍ରଭୁ ତ ସବୁବେଳେ ଡାକୁଛନ୍ତି, ତୁମେ ମୋ ନିକଟକୁ ଆସ ସବୁବେଳେ, ଏଭ୍ରିୱେର, ମାନେ ଯେତେବେଳେ ବି ଆମେ ପ୍ରଭୁଙ୍କ ନିକଟକୁ ଯାଇପାରିବା। ମୋର ପ୍ରିୟମାନେ, ଆଜି ଆପଣମାନେ ପଢ଼ିଛନ୍ତି ମାଥିଉ 20 ପର୍ବ। ସେଇଠି ପ୍ରଭୁ କାହାକୁ କେତେବେଳେ ଡାକିଲେ ଦେଖନ୍ତୁ, କେମିତି ନା ସକାଳେ ଆଉ 9ଟାରୁ ଆରମ୍ଭ କଲେ, 12ଟାରୁ ଆରମ୍ଭ କଲେ, 3ଟାରୁ ଆରମ୍ଭ କଲେ ଏବଂ 5ଟାରୁ ମଧ୍ୟ ଆରମ୍ଭ କଲେ। କାହାକୁ ନିଷ୍କର୍ମା ସେ ଡାକିବା ଭିତରେ ଦେଖିଲେ ନାହିଁ। ସମସ୍ତଙ୍କୁ ଆହ୍ୱାନ କରିବା ଦାୟିତ୍ୱ ପରମେଶ୍ୱରଙ୍କର। ଆଜି ଆଉ ସେ ଦାୟିତ୍ୱ ଆମର ମଧ୍ୟ ବେଶୀ ଦାୟିତ୍ୱ ରହିବା ଦରକାର। ମୁଁ ପ୍ରଭୁଙ୍କ ନିକଟକୁ କେବେ ଯିବି? ଆଉ ଯେତେବେଳେ ଆମେ ଦେଖୁଛୁ ଜଗତର ରୀତି ଏବଂ ଈଶ୍ୱରଙ୍କ ରାଜ୍ୟ ରୀତି ଭିତରେ ବହୁତ ବ୍ୟବଧାନ ଅଛି, ବହୁତ ମାନେ ବହୁତ ବ୍ୟବଧାନ। ଆମମାନେ ଜଗତର ରୀତି ଅନୁସାରେ ଈଶ୍ୱରଙ୍କ ରାଜ୍ୟକୁ ଯେମିତି ବ୍ୟବସ୍ଥା ବିଷୟରେ ଆଉ ଗତଥର ଆମେ ଶିକ୍ଷା ପାଇଥିଲୁ, ବ୍ୟବସ୍ଥା ହେଉଛି ଗୋଟେ ମଣିଷର ରୀତିନୀତି। ତ ଆଜି ଆମମାନଙ୍କୁ ଦେଖିବାକୁ ହବ ଯେ ମାଥିଉ 20 କଥା ମୁଁ ଆପଣମାନଙ୍କୁ କହୁଥିଲି, କଣ ପାଇଁ ନା ପ୍ରଭୁ କାହାକୁ କେତେବେଳେ ଯେତେବେଳେ ତାଙ୍କୁ ଆଠଣିଟିଏ ଚୁକ୍ତି କରିଥିଲେ ସେଇ ସମୟର କଥା, ବର୍ତ୍ତମାନ ସେ ଆଠଣିଟିଏ ଚଳିବ ନାହିଁ। ସେଇ ସମୟର କଥା ଯେ ତାଙ୍କୁ ଅଧିକାର ସେତିକି ହିଁ ଦିଆଯାଇଥିଲା। ଯେମିତି ନା ସିଏ ସକାଳେ ଯାଇଥିଲା, ତାଙ୍କୁ କଣ୍ଡିସନ କରାଯାଇଥିଲା, ତମକୁ ଏତିକି ପ୍ରାପ୍ତ ଦିଆଯିବ, ତମେ ଶେଷ ପର୍ଯ୍ୟନ୍ତ କାମ କରିବ। ଯିଏ 12ଟାରେ ଗଲେ ତାଙ୍କୁ ମଧ୍ୟ, 3ଟାରେ ଗଲେ ତାଙ୍କୁ ମଧ୍ୟ ଗୋଟେ କଣ୍ଡିସନ କରାଯାଇଥିଲା। କିନ୍ତୁ ଯେଉଁମାନେ ଆଉ ଶେଷରେ ପହଞ୍ଚିଗଲେ 5ଟାରେ ମଧ୍ୟ ପ୍ରଭୁ ଯେତେବେଳେ ଡାକିଲେ ସେମାନଙ୍କୁ ମଧ୍ୟ ଉଲ୍ଟାଟା ପ୍ରଭୁ କହିଲେ, ଏମାନଙ୍କଠୁ ଦେଇ ଆରମ୍ଭ କର। ଯେତେବେଳେ ସେମାନେ ସକାଳେ ଯାଇଥିଲେ ବା 9 ଘଣ୍ଟାରେ ଯାଇଥିଲେ, ସେମାନେ ଅଭିଯୋଗ କଲେ, କଣ ପାଇଁ ନା ଆମେ ସକାଳେ ଯାଇଥିଲୁ, ସେମାନଙ୍କୁ ଯେତିକି ଦିଆଗଲା ଆମକୁ ମଧ୍ୟ କାହିଁକି ସେତିକି ଦିଆଯିବ? ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁଙ୍କ ରାଜ୍ୟ ଭିନ୍ନ ଟାଇପର। ଆମେ ଯେମିତି ଇଚ୍ଛା କରୁଛୁ ସେଇ ଟାଇପର ଈଶ୍ୱରଙ୍କ ରାଜ୍ୟ ନୁହଁ। ଆମେ ଯେଉଁ ପ୍ଲାନ୍ ତିଆରି କରୁଛୁ, ଆମେ ଯେଉଁ ଚିନ୍ତାଧାରାରେ ଅଛୁ, ସେଇ ଟାଇପର ଈଶ୍ୱରଙ୍କ ରାଜ୍ୟ ନୁହେଁ। ପ୍ରଭୁଙ୍କର ରାଜ୍ୟ ଭିନ୍ନ ପ୍ରକାର। ଆଉ ତେବେ ଆମମାନେ ଯେତେବେଳେ ଆଉ ଗୋଟେ ଅଂଶକୁ ଯିବା, ମାଥିଉ ତାର 22 ପର୍ବକୁ ଯଦି ଯିବା, ଏଠି କଣ ଲେଖା ହଉଛି ନା ଜଣେ ସ୍ୱର୍ଗ ରାଜ୍ୟର ବିଷୟ ଏଇଠି ବି ଦୃଷ୍ଟାନ୍ତ ଦିଆଯାଇଥିଲା। କଣ ପାଇଁ ତାଙ୍କ ରାଜାଙ୍କର ପୁଅ ସେଇଠି ବିବାହ ଆୟୋଜନ କରାଯାଇଥିଲା, ଅନେକ ବିଷୟ ତାଙ୍କୁ ଆୟୋଜନ କରାଯାଇଥିଲା। କିନ୍ତୁ ଯେଉଁମାନେ ଆଉ ରାଜା ତା ପୂର୍ବରୁ ମଧ୍ୟ ନିମନ୍ତ୍ରଣ କରିଥିଲେ, କଣ ବୋଲି ନା ଆଉ ନିମନ୍ତ୍ରିତ ଲୋକମାନଙ୍କୁ ଆଉ ଡକାଯାଉ। ଯେତେବେଳେ ନିମନ୍ତ୍ରିତ ଲୋକମାନଙ୍କୁ ଡକାଗଲା, ସେ ସମୟରେ କଣ ହେଲା ନା ମୋର ଭାଇ ଭଉଣୀମାନେ, ସେମାନେ ଡାକିବାକୁ ଗଲେ, ନିମନ୍ତ୍ରିତ ଲୋକମାନେ କଣ କଲେ ନା କେହି କେହି ନିଜ କ୍ଷେତକୁ ଗଲେ, କେହି କେହି ବାଣିଜ୍ୟ ବ୍ୟବସାୟକୁ ଗଲେ। ଆଉ କଣ କଲେ ନା ତାଙ୍କର ଆହ୍ୱାନକୁ ବା ତାଙ୍କର ନିମନ୍ତ୍ରଣକୁ ବିଲକୁଲ ସେମାନେ ରକ୍ଷା କଲେନି, ବରଂ ଯେଉଁମାନେ ତାଙ୍କୁ ଡାକିବାକୁ ଯାଇଥିଲେ ସେମାନଙ୍କୁ ମଧ୍ୟ ବଧ କଲେ। ଏହାର କାରଣ ହେଉଛି ଜଗତରେ ବର୍ତ୍ତମାନ ଏହି ପ୍ରକାର କାର୍ଯ୍ୟ ମଧ୍ୟ ଚାଲିଛି। କାହିଁକି ନା ମୁଁ ଏଇଟା କମ୍ପ୍ଲିଟ୍ କରିଦିଏ। ତ ପ୍ରଭୁ ଯେତେବେଳେ ଅଭ୍ୟାଗତମାନଙ୍କୁ ମଧ୍ୟ ଦେଖିଲେ, ସେ 1ରୁ 12 ପର୍ଯ୍ୟନ୍ତ ଆପଣମାନେ ପଢ଼ିପାରିବେ। ଯେତେବେଳେ ବି ଏଠି ଅଭ୍ୟାଗତମାନଙ୍କୁ ମଧ୍ୟ ଡାକିଗଲେ, ଯେତେବେଳେ ଗୋଟେ ସ୍ୱର୍ଗରାଜ୍ୟର ଦୃଷ୍ଟାନ୍ତ ଦିଆଯାଇଥିଲା, ସେଇ ସମୟରେ ମଧ୍ୟ ଯେତେବେଳେ ନିମନ୍ତ୍ରିତ ହେଇକି ଯେତେବେଳେ ଯେତିକି ସାଧୁ ସନ୍ଥ ଯିଏ ବି ହଉ ସେ ସ୍ଥାନରେ ଆଉ ବିବାହ କାର୍ଯ୍ୟକ୍ରମ ପରିପୂର୍ଣ୍ଣ ହେଲା, ସେଇ ସମୟରେ ଯେ ଅଧ୍ୟକ୍ଷ, ଯେ ରାଜା, ସେ ଯେତେବେଳେ ସେ ଜାଗାକୁ ପହଞ୍ଚନ୍ତି, ବିବାହ ବସ୍ତ୍ର ପରିଧାନ ନ କରି କି ପ୍ରକାର ସ୍ଥାନକୁ ଆସିଲେ ବନ୍ଧୁ ବୋଲି ତାଙ୍କୁ ପ୍ରଶ୍ନ କରାଗଲା। ସେ ନିରୁତ୍ତର ରହିଲା, କାହିଁକି ନା ସେ ବସ୍ତ୍ରାନ୍ୱିତ ହେଇନଥିଲେ। ମୋର ପ୍ରିୟମାନେ, ଆଜି ଆମମାନଙ୍କ ଜୀବନରେ ବସ୍ତ୍ରାନ୍ୱିତ ହେବା ଦରକାର। ଏଇ ପୋଷାକ, ଏଇ ଗଳା ଲଗେଇଥିବା ଚୁଟି ଈଶ୍ୱରଙ୍କ ରାଜ୍ୟକୁ ଯିବ ନାହିଁ। ପ୍ରଭୁ ଗୋଟେ ଆମକୁ ଆତ୍ମା ଦେଇ ପ୍ରବେଶ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ କଣ ନେଇକି ଈଶ୍ୱରଙ୍କ ନିକଟକୁ ଯିବା? ଏମିତି ତ ବାଇବଲ ଗଣିଲେ ସରିବ ନାହିଁ। ଆମ ଜୀବନର ଅନୁତାପ ଅଛି କି ନାହିଁ ଆଜି ପର୍ଯ୍ୟନ୍ତ? ମୁଁ ଖ୍ରୀଷ୍ଟଙ୍କର, ମୋ ପରିବାର ଆଜି ଖ୍ରୀଷ୍ଟଙ୍କର, ମୋ ମଣ୍ଡଳୀ ଆଜି ଖ୍ରୀଷ୍ଟଙ୍କର ହେବା ଆବଶ୍ୟକତା ଅଛି। ଆତ୍ମାରେ ବଳିଷ୍ଠ ହେବା ଆବଶ୍ୟକତା ଅଛି। ପ୍ରଭୁ ଶୀଘ୍ର ଆସୁଛନ୍ତି। ସେ ଆସିଲା ମାତ୍ରେ ଏ ଜୀବନ ଦୀପ ଯେମିତି ଲିଭି ନଯାଏ। ଏ ଜୀବନ ଦିନେ ନା ଦିନେ ତ ଲିଭିବ, ତା ପୂର୍ବରୁ ମୋତେ କେଉଁ ସତ୍କର୍ମ କରିବାକୁ ହବ, କ'ଣ ମୋତେ କରିବାକୁ ହବ, ପ୍ରଭୁ ମୋ ଠାରୁ କ'ଣ ଚାହାନ୍ତି, ଆମ ପରିବାରରେ ପ୍ରଭୁ କ'ଣ ଚାହାନ୍ତି, ଆମେ କେବେ ସିଦ୍ଧାନ୍ତ ନେଇ ଭାବିଛୁ କି? ମୁକ୍ତିର ପଥ ପାଇବା ଏତେ ସହଜ ବିଷୟ ନୁହେଁ, ଯେଉଁଟାକି ପାଉଲଙ୍କ କଥା ମୁଁ ଆପଣମାନଙ୍କୁ ସ୍ପଷ୍ଟ କରୁଥିଲି। ଖାଲି ସେ ଖ୍ରୀଷ୍ଟ ବିରୋଧୀ ଥିଲେ ତାହା ନୁହେଁ, ହୁଏତ ଆମମାନଙ୍କ ଜୀବନରେ ବିରୋଧାତ୍ମକ କାର୍ଯ୍ୟ ବି ହେଉଛି, ଯେଉଁଟାକି ଈଶ୍ୱରକୁ ନୁହେଁ ଆମେ ଜୀବନ ଅତିବାହିତ କରୁଛୁ, ତାହା ମାତ୍ର ଖ୍ରୀଷ୍ଟ ବିରୋଧୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆଜିର ଦୁନିଆରେ ଆମେ ଯେମିତି କୁପଥରୁ ଫେରିବା, ତାହେଲେ ଆମର ମଣ୍ଡଳୀ ସୁସ୍ଥତା ପାଇବ, ଆମମାନଙ୍କର ଆତ୍ମା ସୁସ୍ଥତା ପାଇବ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ସୁସ୍ଥତା ମିଳିବ। ଯେତେବେଳେ ଦ୍ୱିତୀୟ ବଂଶାବଳୀ ତାର 7 ପର୍ବ 14 ପଦ ଟିକେ ଦେଖନ୍ତୁ, ଏଠି ମଧ୍ୟ ଏଇ କଥା କୁହାଯାଉଛି। ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦ ଯେ ଏଠି କୁହାଯାଉଛି, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମେ ସ୍ୱର୍ଗରୁ ଶୁଣିବା। ଦେଖନ୍ତୁ, ଦ୍ୱିତୀୟ କଥା ହେଲା ସେମାନଙ୍କର ପାପ ମଧ୍ୟ କ୍ଷମା କରିବ। ଦୁଇଟି ବିଷୟ ଏଠି ଆମେ ଦେଖିବାକୁ ପାଉଛୁ। କୁପଥ ଯେଉଁଟାକି ଈଶ୍ୱରଙ୍କ ପଥ ନୁହଁ, ସେଇଟା ହେଉଛି ସବୁକିଛି କୁପଥ। ଆଜି ଜଗତରେ ଅନେକ ପଥ ଅଛି, ଆମେ କୋଉ ପଥ ସିଦ୍ଧାନ୍ତ ନେଇଛୁ? ଏଠି ଭାବବାଦୀ ଯିଶାଇୟ ଗୋଟେ କଥା କହିଲେ, କଣ ବୋଲି କହିଲେ? ଏଠି ଲେଖା ଅଛି, ପୁଣି ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମର କର୍ଣ୍ଣ ତୁମ ପଛଆଡ଼ୁ ଏଇ କଥା ଶୁଣିବ। ଆଉ ସେଦିନ ଏମିତି ଗୋଟେ ସ୍ୱର ହବ, ଆଉ କୌଣସି ସ୍ୱର ଆପଣମାନେ ଶୁଣିବାକୁ ପାଇବେନି, ସବୁ ନିସ୍ତେଜ ହେଇଯିବ। ଏଇ ଶେଷ ସମୟର ଆମେ ପରିଚୟ ପାଇଛୁ ପ୍ରଭୁଙ୍କୁ, ସିଦ୍ଧାନ୍ତ ଆମ ପାଖରେ ରହିଲା, ଚିନ୍ତାଧାରା ଆମ ପାଖରେ ରହିଲା। ଏଠି କହିଲେ ପଥ ଏହି, ଏଥିରେ ହିଁ ତୁମ୍ଭେମାନେ ଗମନ କର। ଆଉ ୟା ବ୍ୟତୀତ ଆମ ପାଇଁ ଆଉ କିଛି ପଥ ନାହିଁ। ଯୋଉ ପଥ ପ୍ରଭୁଙ୍କ ପଥ, ଯୋଉ ପଥରେ ଆମକୁ ଅନୁଗାମୀ ହେବାକୁ ପଡ଼ିବ। ଆମେ ଚିନ୍ତା କରୁ, ଠିକ ଅଛି, ଆମେ ପ୍ରାର୍ଥନା କଲେ, ଆମେ ସ୍ତୁତି କଲେ, ଆମେ ତାଙ୍କର ବାକ୍ୟ ଶୁଣିଲେ କିମ୍ବା ବାକ୍ୟ ପଢ଼ିଲେ ଆମେ ମୁକ୍ତି ପାଇବା, ତାହା ନୁହେଁ। ମାଥିଉ ତାର 5ରେ ବି ଯୀଶୁଙ୍କ ବାକ୍ୟରେ ପ୍ରଭୁ ସେ କଥା କହିଲେ, ସାଦୁକୀ ଫାରୁଶୀ ଶାସ୍ତ୍ରୀମାନଙ୍କର ଧର୍ମକର୍ମ ଅପେକ୍ଷା ଅଧିକ ବେଶୀ ନହେଲେ ତୁମ୍ଭେମାନେ କୌଣସି ପ୍ରକାର ସେ ସ୍ଥାନରେ ପ୍ରବେଶ କରିପାରିବ ନାହିଁ। ସାଦୁକୀ, ଶାସ୍ତ୍ରୀ ଆଉ ଫାରୁଶୀମାନେ, ଯେଉଁମାନେ ଶାସ୍ତ୍ରୀମାନେ, ଯେଉଁମାନେ ବିଶିଷ୍ଟ ଫିଲୋସଫର ମାନେ, ସେମାନେ କଣ କରୁଥିଲେ ନା ଧର୍ମକର୍ମରେ ଥିଲେ। ସେମାନଙ୍କ ଠାରୁ ଅଧିକ ଆମମାନଙ୍କୁ ଜାଣିବା ଦରକାର। ସେମାନେ ବ୍ୟବସ୍ଥାକୁ ନେଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଥିଲେ। ତାହା ହୁଏତ ଅଗ୍ରାହ୍ୟ ବିଷୟ। ତେଣୁକରି ଆମକୁ ଏଇ ସମ୍ବାଦ ଦିଆଯାଉଛି, ଆମମାନେ ପ୍ରଭୁଙ୍କ ଲୋକ, ତାଙ୍କର ପଥଗାମୀ। ତାଙ୍କଠାରେ ଅନେକ ଲୋକରେ ଅଛି, ଏଫିସିରେ ଅଛି। ଦେଖନ୍ତୁ, ଆଉ ଏଫିସି ତାର 5:5 ଟିକେ ଦେଖନ୍ତୁ, ଏଠି ମଧ୍ୟ ସେଇ କଥା ହିଁ କୁହାଯାଉଛି। ମୋ ସହିତ ଖୋଲିବେ ମୋର ଭାଇ ଭଉଣୀମାନେ, ଏଫିସୀୟ ମଣ୍ଡଳୀ ନିକଟକୁ ପାଉଲଙ୍କ ପତ୍ର, ତାର ଏଠି ମଧ୍ୟ ଲେଖା ଅଛି, କାରଣ ତୁମ୍ଭେମାନେ ନିଶ୍ଚିତ ରୂପେ ଜାଣ ଯେ, ଦେଖନ୍ତୁ, ଏଟା ଏତେ ଏତେ କଠିନ ଭାବରେ ଦିଆହେଇଛି ଯେ କୁହା ନଯାଏ। ଏଠି ଲେଖା ଅଛି, କାରଣ ତୁମେମାନେ ନିଶ୍ଚିତ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅସଦାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ। ସୁଯୋଗ ବର୍ତ୍ତମାନ ଆମ ପାଖରେ ଅଛି। କେମିତି ଆମେ କଣ କଲେ ମୁକ୍ତି ପାଇପାରିବା? ଗୋଟିଏ ସୁଯୋଗ ପାଇଥିଲେ ମାନେ ଯୀଶୁଙ୍କ କଥାରେ ସେମାନେ ମୁକ୍ତି ପାଇଲେ। ସେମାନଙ୍କର ନିନିବୀ ସହର ଧ୍ୱଂସ ସ୍ଥାପନ ହେଉଥିଲା।
ଆଉ ସେଇ ରାଜଧାନୀରେ 1,20,000 ଲୋକମାନେ ସେ ସମୟରେ ବସବାସ କରୁଥିଲେ। ସେମାନେ ମଧ୍ୟ ଈଶ୍ୱରଙ୍କ ବାର୍ତ୍ତା ଗ୍ରହଣ କଲେ। ରାଜପୋଷାକଠୁ ଆରମ୍ଭ କରି ଯେତିକି ତାଙ୍କର ଡୋମେଷ୍ଟିକ ଜିନିଷ ଗୁଡ଼ାକ, ଗୃହପାଳିତଠୁ ଆରମ୍ଭ କରି ସମସ୍ତଙ୍କୁ ଚଟକ ପରିଧାନ କରିବାକୁ ପଡ଼ିଲା। କ'ଣ ପାଇଁ ନା ରକ୍ଷା ପାଇବା ପାଇଁ। ହୁଏତ ଆମକୁ ଏମିତି ହେଇନପାରେ। ଆମକୁ ସେଇ ସମ୍ବାଦ ଦିଆଯାଉଛି କ'ଣ ପାଇଁ ନା ତୁମେ ଅନୁକରଣ କର ବୋଲି। ସେ ଯୋନସଙ୍କ କଥା ଶୁଣିଲା ପରେ ସେମାନେ ମୁକ୍ତି ପାଇଲେ ବା ନିନିଭି ରକ୍ଷା ପାଇଲେ। କ'ଣ ପାଇଁ ନା ସେ ଈଶ୍ୱରଙ୍କ ବାର୍ତ୍ତା ଘୋଷଣା କଲେ, ପାପରୁ ମନ ଫେର, ପାପରୁ ମନ ଫେର, ଈଶ୍ୱରଙ୍କ ନିକଟରେ ଭୀତ ହୁଅ। ହୁଏତ ଆମମାନଙ୍କର ଜୀବନର, ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର କାର୍ଯ୍ୟକଳାପ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ହୋଇନପାରେ। ଆମମାନଙ୍କର ବାର୍ତ୍ତା, ଆମମାନଙ୍କର ଚିନ୍ତାଧାରା ଈଶ୍ୱରଙ୍କ ଦୃଷ୍ଟିରେ ବହୁତ ବହୁତ ବ୍ୟବଧାନରେ ଥାଇପାରେ। ଆମେ ଜାଣିନାହୁଁ। ଆମେ ସବୁବେଳେ କ'ଣ କରୁଛୁ ନା ଡେଲି ଆମମାନଙ୍କର ଦୈନନ୍ଦିନ ଜୀବନରେ ଯାହା କାର୍ଯ୍ୟ ହେଉଛି ହେଇଥାଉ, କେବେ କ'ଣ ହବ ନ ହବ, କିନ୍ତୁ ଗୋଟେ ଅନୁଗ୍ରହର ପଥ ପାଇଲା ପରେ ଏଇ ଅନୁଗ୍ରହ ଯେମିତି ଆମମାନଙ୍କର ବ୍ୟର୍ଥ ନ ହୁଏ। ଏତେ ବଡ଼ ଜଗତରେ ମୁକ୍ତିର ପଥ ପାଇନାହାନ୍ତି, ଆମମାନଙ୍କୁ ଗୋଟେ ଏଇ ବାଇବଲ ଦ୍ୱାରା ମୁକ୍ତିର ପଥ ଆମେ ପାଇପାରିଛୁ। ଏହାକୁ କେତେ ସଜାଡ଼ିବା ଆମର ଦାୟିତ୍ୱ। କିଏ କରିବ? ଯୋନସଙ୍କ କଥା ଯେତେବେଳେ ସେମାନେ ଶୁଣିନଥାନ୍ତେ, ତାହେଲେ ନିନିଭି ରକ୍ଷା ପାଇନଥାନ୍ତେ, ଧ୍ୱଂସ ସ୍ଥାପନ। ସେମିତି ମୋର ପ୍ରିୟ ଭାଇଭଉଣୀମାନେ, ଆମ ଜୀବନକୁ ଆମେ ସଜାଡ଼ିବା। ଆମକୁ ଓ ବର୍ଷ ବର୍ଷ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ମୁଁ ଅନେକ ବର୍ଷ ପାପ କରିଛି, ତାକୁ କିଏ କ୍ଷମା ଦେବ? ପ୍ରକୃତରେ ମୁଁ ସ୍ୱର୍ଗ ରାଜ୍ୟରେ ଯାଇପାରିବି କି ନାହିଁ, ଏ କଥା କିଏ କହିବ କାହାକୁ? ଈଶ୍ୱରଙ୍କ ଦୃଷ୍ଟିରେ ଆମମାନେ ସମସ୍ତେ ମନେ କରୁଛୁ, ଯୋଉଟାକି ଗୀତ ସଂହିତା ତାର 143ରେ 2 ପଦରେ ଲେଖା ଅଛି। ଦାଉଦ କହିଲେ କଣ ବୋଲି? ହେ ପ୍ରଭୁ, ତୁମ ଟିକେ ପଢ଼ିଲେ ଝିଅ, 143ର 2, 143ର 2।
ନିଜ ଦାସକୁ ବିଚାରରେ ଆଣ ନାହିଁ।
ତୁମ୍ଭ ଦାସକୁ ବିଚାରରେ ଆଣ ନାହିଁ।
କାରଣ ତୁମ୍ଭ ଦୃଷ୍ଟିରେ କୌଣସି ଜୀବିତ ମନୁଷ୍ୟ ଧାର୍ମିକ ହୋଇପାରିବ ନାହିଁ।
କେତେ ବଡ଼ କଥା! ଏଇ ଜୀବିତ ମନୁଷ୍ୟ, ଜୀବନ ପାଇଥିବା ମନୁଷ୍ୟ କେବେ ଧାର୍ମିକ ହବ? ହବନି, ହେଇନାହିଁ। କିନ୍ତୁ ଆଜି ଅଧର୍ମ ବିଷୟ ସବୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା, ସେଇ ପାପ କ୍ଷମାକାରୀ ପରମେଶ୍ୱରଙ୍କ ନିକଟରେ ଦଣ୍ଡାୟମାନ ହେବା ଆଜି ଆମ ପାଇଁ ଗୋଟେ ସୁଯୋଗ ହେଇପାରେ। ଏ ସୁଯୋଗ ଚାଲିଗଲା ପରେ, ଏଇ ଜୀବନର ପ୍ରଦୀପ ଲିଭିଗଲା ପରେ ଆଉ ମୁକ୍ତି ନାହିଁ, ଆଉ ମୁକ୍ତି ନାହିଁ କିଛି। କାରଣ ଆମେ ଯଦି ସମ୍ବାଦ ଶୁଣିନଥାନ୍ତୁ ବା ବୁଝିନଥାନ୍ତୁ, ତାହେଲେ ସେ ବିଚାରକର୍ତ୍ତା ବିଚାର କରିଥାନ୍ତେ। ଆଜି ଆମେ ସମସ୍ତେ ଶୁଣୁଛୁ, ସେ 24 ପ୍ରାଚୀନମାନଙ୍କ ସହିତ ଶୁକ୍ଳ ବସ୍ତ୍ର ପରିଧାନ କରି କଣ କରିବାକୁ ହବ? ତାଙ୍କର ନିକଟବର୍ତ୍ତୀ ହେବାକୁ ପଡ଼ିବ। ସେଥିପାଇଁ ଆଜି ସେଇ ଜୀବନ ପୁସ୍ତକର ବିଷୟ ଯଦି ଆମକୁ ଦେଖିବାକୁ ହବ, ତାହେଲେ ଏଇଠି ଲେଖା ଅଛି ତାର, ଆସନ୍ତୁ, ପ୍ରକାଶିତ ବାକ୍ୟ ତାର 20 ପର୍ବ 12 ପଦରେ ଲେଖା ଅଛି, ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବା ଦେଖିଲି, ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେଇ ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମ ଅନୁସାରେ ବିଚାର ହେଲେ। ଦେଖନ୍ତୁ, ନିଜ ନିଜ କର୍ମ, ନିଜ ନିଜ ଚିନ୍ତା, ନିଜ ନିଜ କାର୍ଯ୍ୟ ଅନୁସାରେ ବିଚାରିତ ହେବେ। ବାକି ଏଇଠି ସେ 15 ପଦ, 20ର 15 ପଦରେ କହିଲେ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏକଦମ ସ୍ପଷ୍ଟ ଭାବେ ଏଇ ଜଗତର ମୋହମାୟା, ଆମମାନଙ୍କୁ ନିଶ୍ଚିତ ସମସ୍ତଙ୍କୁ ବାନ୍ଧିଛି। ଯଦି ବାନ୍ଧିଛି ବୋଲି ଆମେ ଜାଣୁଛୁ, ତାହେଲେ ନିରୂପିତ ପଥ କ'ଣ, ତାହା ଆମକୁ ପ୍ରାର୍ଥନାରେ ପରମେଶ୍ୱରଙ୍କ ନିକଟରେ ମାଗିବାକୁ ପଡ଼ିବ। ଭାବାଦୀ ଯିଶାଇୟ ଏଥିପାଇଁ କହିଲେ, ଏଇ ପଥରେ ହିଁ ଗମନ କର ବୋଲି। କୌଣସି କୌଣସି ବିଷୟରେ ଆମମାନେ ଝୁଣ୍ଟି ପଡ଼ିଥିବା ଆଉ ନିଶ୍ଚିତ ଭାବରେ ଯାଇ ଆମେ ଧାର୍ମିକ ହେଇନଥିବା। ମଲାକି 3:10ରେ ବି କଥା ହିଁ କୁହାଯାଇଛି, କେହି ନାହିଁ, ଜଣେ ସୁଦ୍ଧା ନାହିଁ। କିନ୍ତୁ ପ୍ରଭୁ ଧାର୍ମିକ ଗଣନା କରିବେ କେତେବେଳେ? ସିଏ ଯୋଉ ଷ୍ଟେପରେ, ଯୋଉ ପରିସ୍ଥିତିରେ ଥାଇକି ଈଶ୍ୱରଙ୍କ ନିକଟବର୍ତ୍ତୀ ହେଲେ। ତେବେ ଆମମାନଙ୍କୁ କଣ କରିବାକୁ ହବ? ତଦନୁସାରେ ପ୍ରାର୍ଥନା କରିବାକୁ ପଡ଼ିବ। କଣ ବୋଲି? ପ୍ରଭୁ, ତୁମେ ମୋତେ ଦୟା କର, ମୁଁ ପାପୀ। ଏଇ କଥାଟି ଯେତେବେଳେ କରଗ୍ରାହୀ ପ୍ରାର୍ଥନା କରିଥିଲେ, ସେ ସମୟଠାରୁ ସେ ଗୋଟେ ଉପାଧି ପାଇଲେ, ସେ ଧାର୍ମିକ ଗଣିତ ହେଲେ, କାରଣ ପ୍ରଭୁ ସେ ପ୍ରାର୍ଥନା ଶୁଣିଲେ। ଆଜି ଆପଣମାନଙ୍କର ମୋର ଏଇ ପ୍ରାର୍ଥନା ହେବା ଦରକାର, ପ୍ରଭୁ, ମୁଁ ପାପୀ। ଆମେ ଖ୍ରୀଷ୍ଟଙ୍କ ଦୃଷ୍ଟିରେ କେହି ଧାର୍ମିକ ନୁହଁ। ତାମାନେ ନୁହେଁ ଯେ ଆମେ ସେ ଅଧର୍ମର ଅନୁସରଣକାରୀ ଥିବା। କେବେ ନା କେବେ, ବାର ବାର ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିବାକୁ ଯାଉଛି, ଏ ଜୀବନ ଦୀପ କେତେବେଳେ ଲିଭିଯିବ, ତାର ପରିଣାମ କଣ? ତା ପୂର୍ବରୁ ଆମେ ଖ୍ରୀଷ୍ଟଙ୍କର ଲୋକ ହିସାବରେ ଆମକୁ ଅନୁସରଣ କରିବାକୁ ପଡ଼ିବ। ତାହେଲେ ଆମେ କଣ କରିବା? ମୁକ୍ତିର ପଥ ପାଇପାରିବା। ଏଥିପାଇଁ ପ୍ରଭୁ ଗୋଟେ କଥା କହିଲେ ନାହୁମ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ। ମୁଁ ଶେଷ କରିବାକୁ ଯାଉଛି, ବେଶ ମାନେ ହେଲାଣି, ଶେଷ ହେଲାଣି। ନାହୁମ ତାର 1 ପର୍ବ 7 ପଦରେ ଲେଖା ଅଛି, ଏଠି ଲେଖା ଅଛି, ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି, ଆଉ ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି ସେମାନଙ୍କୁ ସେ ଜାଣନ୍ତି। କ୍ଲିୟର? ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି, ଯେଉଁମାନେ ତାଙ୍କଠାରେ ଶରଣାଗତ ହୁଅନ୍ତି, ସେମାନଙ୍କୁ ସେ ନିଶ୍ଚିତ ଭାବରେ ଜାଣନ୍ତି। ଆମେ ଲୋକ ଦେଖାଣିଆ ଭାବରେ ଯେମିତି ଧର୍ମ କର୍ମ ନ କରୁ। ଏଇଥିପାଇଁ ଆମକୁ ବେଶୀ କେୟାରଫୁଲ ରହିବା ଦରକାର। ପ୍ରଭୁ ଏ ବିଷୟ କେବେ ମନୋନୀତ କରନ୍ତି ନାହିଁ। ଲୋକଙ୍କୁ ଦେଖାଇଲା ଭଳିଆ ଧର୍ମ କର୍ମ କରିବା ଆଦୌ ଉଚିତ ନୁହେଁ। ଏଥିପାଇଁ ଜ୍ଞାନୀ ସଲମନ ଲେଖିଲେ କଣ 7:16ରେ, ଅତିରିକ୍ତ ଧାର୍ମିକ ହୁଅ ନାହିଁ, ତୁମେ କାହିଁକି ଆପଣାକୁ ବିନାଶ କରିବ? ଈଶ୍ୱରଙ୍କ ବାକ୍ୟରେ ମଧ୍ୟ ଲେଖା ଅଛି, ଆଉ ମାଥିଉ 6ରେ ମଧ୍ୟ ଲେଖା ଅଛି, ଲୋକଙ୍କୁ ଦେଖାଇବା ପାଇଁ କୌଣସି ଧର୍ମ କର୍ମ କର ନାହିଁ। ଆଜି ପ୍ରଭୁଙ୍କୁ ଦେଖାଇବା, ହୃଦୟ ପ୍ରଭୁ ଦେଖନ୍ତି। ଏଇଠି କୁହାଯାଉଛି, ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଅଟନ୍ତି, ଆଉ ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି ସେମାନଙ୍କୁ ସେ ଜାଣନ୍ତି। ଆଜି ବ୍ୟକ୍ତିଗତ ହୃଦୟ ପ୍ରଭୁ ଜାଣନ୍ତି। ମୁଁ ଏମିତି କରିବି, ମୁଁ ସେମିତି କରୁଛି, ମୋର ଏମିତି ହେଉଛି, ପ୍ରଭୁଙ୍କର ଏଇଟା ଲାଇକିଂ ନୁହେଁ। ପ୍ରଭୁ ହୃଦୟ ଦେଖନ୍ତି। କଥା କହିବା ପୂର୍ବରୁ ମୋତେ ସଚେତନ ହେବାକୁ ପଡ଼ିବ, ମୁଁ କ'ଣ କହୁଛି, ମୁଁ କ'ଣ କହିବାକୁ ଯିବି। ଲୋକ ଦେଖାଣିଆ ଭାବରେ କୌଣସି ବି ଆମେ ଧର୍ମ କର୍ମ କରିବା ନାହିଁ। ପ୍ରଭୁ ଜ୍ଞାତକାରୀ ପରମେଶ୍ୱର। ଯେତେବେଳେ ଯିରିମିୟ 17:10ରେ ବି ଏଇ କଥା କୁହାଯାଇଛି, ଆମ୍ଭେ ମର୍ମ ପରୀକ୍ଷା କରୁ ଏବଂ ନିଜ ନିଜ ଆଚରଣ ଅନୁସାରେ ଆମେ ପ୍ରତିଫଳ ଦାତା ପରମେଶ୍ୱର। ତେଣୁକରି ଆଜି ଖ୍ରୀଷ୍ଟଙ୍କର ଲୋକ ହିସାବରେ ଆମକୁ ନିଜକୁ ନତ କରି କୁପଥରେ ଫେରିବା। ଆମେ ଭାବିବା, ଆମେ ଜାଣିପାରୁନୁ, ପ୍ରଭୁଙ୍କୁ ଜଣାଇବା। ପ୍ରଭୁ ନିଶ୍ଚିତ ଭାବରେ କଣ କରିବେ ନା ସେ ମାଗିଲେ ଆମମାନଙ୍କୁ ଦେବେ। ମୋର କିଛି ଗୋଟେ ଝୁଣ୍ଟିବାର କାରଣ ଅଛି, ମୁଁ ଜାଣିନାହିଁ। ସେଦିନ ଧନୀର ସେ ଝୁଣ୍ଟିବାର କାରଣ ଥିଲା, ପ୍ରଭୁ ଜାଣିଥିଲେ। ଏଇ ଲୋକ ଧନୀର ଉପରେ ନିର୍ଭର କରିଛି ବୋଲି ପ୍ରଭୁ ଜାଣିଥିଲେ। ଯୋଉଟାକି ମାଥିଉ 19ର ଆମେ ଦେଖିବାକୁ ପାଉଛୁ, ଏ ଲୋକ ଏଠାରେ ବନ୍ଧା ହେଇଛି, ଏ ବନ୍ଧନ ଛିଣ୍ଡେଇ ପାରୁନି। ଆଜି ଆମକୁ ମଧ୍ୟ କୋଉ ନା କୋଉ ଜାଗାରେ ଯେମିତି ଗୋଟେ ବନ୍ଧା ହେଇଛୁ, କିଛି କିଛି ଘଣ୍ଟି ପଡ଼ିଛି, ସେ ଘଣ୍ଟି ଫିଟିବାକୁ କଷ୍ଟ ହଉଛି। ପ୍ରଭୁଙ୍କ ନିକଟରେ ସେଇଟା ହିଁ ଆମ ପାଇଁ କୁପଥ। ଆମେ ପ୍ରଭୁଙ୍କୁ ଗୌରବ କରୁନି, କରୁଛୁ, ତାଙ୍କର ସ୍ତୁତି କରୁଛୁ, ତାଙ୍କଠାରେ ନିର୍ଭର କରୁଛୁ, କିନ୍ତୁ କୋଉଠି ନା କୋଉଠି ଆମଙ୍କର ଝୁଣ୍ଟିବାର କାରଣ ଅଛି, ଯୋଉଟାକି ଫିଟିବାକୁ ଅସ୍ପଷ୍ଟ ହଉଛି। ପ୍ରାର୍ଥନା କଲେ ପ୍ରଭୁ ନିଶ୍ଚିତ ଭାବରେ ମୋତେ ଦେଖେଇବେ ଆଉ ନିଶ୍ଚିତ ଭାବରେ ଜଣେଇବେ ମୁଁ କୋଉ ପଥରେ ଫେରିବେ। ପ୍ରଭୁ, ଏମିତି ବାକ୍ୟ ଶୁଣିଛୁ, ଏତେ ଶୁଣିଛୁ ବୋଲି ଅନେକ ସମୟରେ ଆମେ ସ୍ପଷ୍ଟ ବି କରୁଛୁ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ ନୁହେଁ। ଗୋଟିଏ ବି ଚିନ୍ତା, ଗୋଟିଏ ବି ଆତ୍ମା ଆମମାନଙ୍କ ଜୀବନରେ କ'ଣ କରିବାକୁ ହବ? ସଂଗ୍ରହ କରିବାକୁ ପଡ଼ିବ। ହେଲେ ପ୍ରଭୁଙ୍କ ଲୋକ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଗୌରବ ନିମନ୍ତେ ଆମମାନଙ୍କୁ ବ୍ୟବହାର କରନ୍ତୁ। ଯେମିତି କ'ଣ ଆମର କୋଉ ପଥ ଅଛି, ପ୍ରାର୍ଥନା କରନ୍ତୁ। ଆସନ୍ତୁ ଆମେ ପଦେ ଠିଆ ହେବା।